ଜଣେ ପିଲା ଥିଲା, ଘରେ ଠିକ୍ ଠାକ୍ରେ ଥିଲା। ଜଣା ନାହିଁ ତା ମନରେ ହଠାତ୍ ଏମିତି କ'ଣ ବିଚାର ଆସିଲା, ସେ ନିଷ୍ପତ୍ତି ନେଲା କି ମୋତେ UPSC clear କରିବାକୁ ହେବ, ତାକୁ IAS officer ବନିବାର ଅଛି। ପିଲାଟି ପୁରା ଜୋସ୍ରେ ବହୁତ ଗୁଡ଼ିଏ ବହି କିଣି ପକାଇଲା, ୟୁଟ୍ୟୁବ୍ର ବହୁତ ଗୁଡ଼ିଏ ଷ୍ଟଡି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଲା, ସିଏ ଅନଲାଇନ୍ରୁ ଅନେକ ଗୁଡ଼ିଏ କୋର୍ସେସ୍ କିଣି ପକାଇଲା। ସିଏ ନୂଆ ସହରକୁ ଗଲା। ସିଏ ନିଜର ସାଙ୍ଗସାଥି ସମ୍ପର୍କ ସମସ୍ତଙ୍କୁ କହିଦେଲା, ତାକୁ କେହି ଡିଷ୍ଟର୍ବ କରିବେ ନାହିଁ, କାରଣ ସିଏ IAS officer ବନିବାକୁ ଯାଉଛି। ସିଏ ନିଜର ପଢ଼ା ଆରମ୍ଭ କଲା। ତା ପରୀକ୍ଷାକୁ 10 ମାସ ବାକି ଥିଲା। ଆରମ୍ଭର ଗୋଟିଏ ମାସ ସିଏ ପୁରା ଜୋରସୋରରେ ପଢ଼ା ଆରମ୍ଭ କଲା। ଦିନକୁ ସେ ମାତ୍ର 4ରୁ 5 ଘଣ୍ଟା ଶୁଏ। କିନ୍ତୁ ଅସୁବିଧା କ'ଣ? ଏଇ ପ୍ରକ୍ରିୟା ବେଶୀ ଦିନ ତିଷ୍ଠିଲା ନାହିଁ। ତା ପରିଶ୍ରମ କେବଳ ଗୋଟିଏ ମାସ ଚାଲିଲା, ତାପରେ ତା ମୋଟିଭେସନ୍ ପୁରା ଗାୟବ। ପଢ଼ାକୁ ନେଇ ପୁରା ଘୃଣା ଭାବ ଜାତ ହେଲା। ଧୀରେ ଧୀରେ ସେ ନିଜର ପୁରୁଣା ଅଭ୍ୟାସକୁ ହିଁ ଫେରି ଆସିଲା, ଯାହା ସେ ପ୍ରଥମେ କରୁଥିଲା। ସିଏ ଆଉ UPSC exam clear କରିପାରିଲା ନାହିଁ। ଏପରି ଆମ ଦେଶରେ ବହୁତ ଗୁଡ଼ିଏ ପିଲାଙ୍କ ସହ ହୋଇଥାଏ। ଦେଖ, ଜୀବନରେ ସଫଳତା ପାଇବା ପାଇଁ ମୋଟିଭେସନ୍ କେବଳ 1% କାମ କରିଥାଏ, ବାକି 99% କିଛି ନାହିଁ। କିନ୍ତୁ ସେଲ୍ଫ ଡିସିପ୍ଲିନ୍, ଆତ୍ମ ଅନୁଶାସନ ପ୍ରଥମ ଦିନରୁ 1000 ଦିନ ପର୍ଯ୍ୟନ୍ତ, 2000 ଦିନ ପର୍ଯ୍ୟନ୍ତ ନିହାତି କାମ କରେ। ଜଣେ ବକ୍ସର ଖେଳରେ ଯେତେବେଳେ ଗୋଲ୍ଡ ମେଡ଼ାଲ ଆଣେ ନା, ତା ପାଇଁ ସେଲ୍ଫ ଡିସିପ୍ଲିନ୍ ଅଧିକ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ ସେଇ ଜାଗାକୁ ତାକୁ ପହଞ୍ଚାଇବା ପାଇଁ। ଲୋକେ କେବଳ ଏତିକି ଜାଣନ୍ତି, ଭାରତର କେହି ଜଣେ ଯିଏ ଗୋଲ୍ଡ ମେଡ଼ାଲ ନେଇକି ଆସିଲା। କିନ୍ତୁ ସେହି ବକ୍ସର କେବଳ ଜାଣିଥାଏ, ସେଇ ଅଳ୍ପ କେତେ ଗ୍ରାମର ଓଜନ ଗୋଲ୍ଡ ମେଡ଼ାଲ ପାଇଁ ତାର କେତେ ଖୁସି, କେତେ କମ୍ଫର୍ଟ ଜୋନ୍କୁ ତ୍ୟାଗ କରିବାକୁ ନ ପଡ଼ିଛି। ପ୍ରଥମ ଦିନରୁ 10 ବର୍ଷ ପର୍ଯ୍ୟନ୍ତ ଏହି ନିୟମକୁ ଫଲୋ କରିଛନ୍ତି, ଯାହାକୁ ଅନେକ ଲୋକ ବୋରିଂ ବୋଲି ମଧ୍ୟ କୁହନ୍ତି। ପ୍ରତ୍ୟେକ ଫାଷ୍ଟ ଫୁଡ଼୍, ଜଙ୍କ ଫୁଡ଼କୁ ତ୍ୟାଗ କରି କେବଳ ହେଲ୍ଥି ଡାଏଟ୍ ଫଲୋ କରିଛନ୍ତି। ପ୍ରତ୍ୟେକ ପରିସ୍ଥିତିରେ, ପ୍ରତ୍ୟେକ ବର୍ଷ ଘଣ୍ଟା ଘଣ୍ଟା ଧରି ସେ ପରିଶ୍ରମ କରିଛନ୍ତି, ବହୁତ ଝାଳ ବୁହାଇଛନ୍ତି। ଏହାକୁ ଲୋକେ ଭାବନ୍ତି ଗୋଲ୍ଡ ମେଡ଼ାଲ ପାଇଁ ସେ ଖେଳିଛି। ନା ନା ମୋ ଭାଇ, ସେ ଗୋଲ୍ଡ ମେଡ଼ାଲ ପାଇଁ ଖେଳିନି, ବରଂ ନିଜ ସାମ୍ନାରେ, ଦୁନିଆ ସାମ୍ନାରେ ଏହା ପ୍ରମାଣ କରିବା ପାଇଁ ଗୋଲ୍ଡ ମେଡ଼ାଲ ଜିତିଛି। ସିଏ ଏହି ସାଧାରଣ ଜୀବନଶୈଳୀରେ ବଞ୍ଚିବାକୁ ଚାହେଁନି। ଅନୁଶାସନ ଆପଣଙ୍କର ସେଇ ଶକ୍ତି, ଯାହାଦ୍ୱାରା ଆପଣ ସେହି କାମ ସେହି ସମୟରେ କରିବାକୁ ଚାହାନ୍ତି, ଯାହା ସେହି ସମୟରେ କରିବାର ଅଛି। ଅତି ସାଧାରଣ କଥା ଏହି କାମ କରିବା ପାଇଁ, ଏହା ନୁହେଁ କି ଆପଣ ତାହା କରିବାକୁ ପସନ୍ଦ କରୁଛନ୍ତି କି ନାହିଁ। ଦିନକୁ 15 ଘଣ୍ଟା ବହିକୁ ସାମ୍ନାରେ ରଖି 3 ବର୍ଷ ପର୍ଯ୍ୟନ୍ତ ପରିଶ୍ରମ କରିବା ଗୋଟିଏ ବହୁତ ବଡ଼ ବିରକ୍ତି ପଦ୍ଧତି। କେହି କରିବାକୁ ପସନ୍ଦ କରିବେନି, କିନ୍ତୁ ତାଙ୍କୁ କୌଣସି ପ୍ରଭାବ ପଡ଼ିବନି। କେହି ସେ ବିରକ୍ତ କାମକୁ କେତେ ବର୍ଷ ପାଇଁ କରିବାକୁ ଚାହିଁବେ ବା ନ ଚାହିଁବେ, ତାହା କିଛି ନୁହେଁ। ତାକୁ ଏଇ କଥାରେ ଫରକ ପଡ଼ିବ, ମୋତେ ଏହି କାମ କରିବାର ଅଛି, ଯେତେ ବି ବିରକ୍ତ, ବୋରିଂ ହେଉ ପଛେ। ଥରେ ଯଦି ମୁଁ ନିଷ୍ପତ୍ତି ନେଇଛି, ତେବେ ନିଜକୁ ତ୍ୟାଗ କରିବି। ଏହା ହେଉଛି ସେଲ୍ଫ ଡିସିପ୍ଲିନ୍। ପ୍ରଥମେ ଆପଣ ନିଷ୍ପତ୍ତି ନିଅନ୍ତି, ତାପରେ ନିଷ୍ପତ୍ତି ଆପଣଙ୍କୁ ନିଏ। ସେମିତି ପ୍ରଥମେ ଆପଣ ସେଲ୍ଫ ଡିସିପ୍ଲିନ୍ ସେଟ୍ କରନ୍ତି, ତାପରେ ସେଲ୍ଫ ଡିସିପ୍ଲିନ୍ ନିୟମ ଆପଣଙ୍କ ଜୀବନକୁ ସେଟ୍ କରିଦିଏ। ଏହା ଜୀବନରେ ବହୁତ ଥର ହୋଇଛି। ଯଦି ଆପଣ ଆପଣଙ୍କର ଜଣେ ସାଙ୍ଗକୁ ଭେଟନ୍ତି, ଯିଏକି ଆପଣଙ୍କଠୁ ବହୁତ ବଡ଼ ସଫଳତା ହୋଇଛି ସେଇ ସମୟ ପାଇଁ, ହୋଇପାରେ କିଛି ସମୟ ପାଇଁ ଆପଣଙ୍କ ମନରେ ଟିକେ ଈର୍ଷା ଲାଗିପାରେ। କିନ୍ତୁ ସତ କଥା ହେଲା, ସିଏ ସେଇ ସବୁ ନିୟମକୁ ସବୁବେଳେ ଫଲୋ କରିଛନ୍ତି। ତା ଜୀବନରେ ଅନେକ ଲୋକ ବଦଳିଥିବେ, କିନ୍ତୁ ନିଜେ ସିଏ କେବେ ନିଜକୁ ବଦଳେଇନି। ସିଏ ନିଜର ସେଲ୍ଫ ଡିସିପ୍ଲିନରେ ଲାଗି ରହିଲା। ଆମ ମସ୍ତିଷ୍କରେ ଆମ ଲକ୍ଷ୍ୟ ସ୍ପଷ୍ଟ ହେବା ଜରୁରୀ। ଭାଇ, ଆପଣ ଜୀବନରେ କ'ଣ କରିବାକୁ ଚାହାନ୍ତି, ଆପଣଙ୍କର ସେଇ ଲକ୍ଷ୍ୟକୁ ଅନକଣ୍ଡିସନାଲି ଫଲୋ କରିବାର ଅଛି। ଦୁଇଟାରୁ ଆପଣଙ୍କୁ ଗୋଟିଏ ବାଛିବାକୁ ପଡ଼ିବ। ପ୍ରଥମ ହେଲା ସେଲ୍ଫ ଡିସିପ୍ଲିନ୍, ଦ୍ୱିତୀୟରେ ହେଲା ରିଗ୍ରେଟ୍, ଅନୁଶାସନ ନହେଲେ ପଶ୍ଚାତାପ। ଯଦି ଆପଣ ଅନୁଶାସନକୁ ବାଛନ୍ତି, ତେବେ ଏହା କୌଣସି ଗ୍ୟାରେଣ୍ଟି ନାହିଁ ଯେ ଆପଣ ଜୀବନରେ ସଫଳତା ପାଇବେ। କିନ୍ତୁ ଏହା 100% ଗ୍ୟାରେଣ୍ଟି କି ଆଗକୁ ଗଲା ପରେ ଯଦି ପଛକୁ ମୋଡ଼ି ଦେଖିବେ, ତେବେ କେବେ ପଶ୍ଚାତାପ କରିବାକୁ ପଡ଼ିବ ନାହିଁ। ଯଦି ଆପଣ ଆଜି ଅନୁଶାସନକୁ ବାଛନ୍ତି, ତେବେ କଷ୍ଟଟା ଗୋଟିଏ ଦିନ ପାଇଁ, ଗୋଟିଏ ମାସ ପାଇଁ, ଗୋଟିଏ ବର୍ଷ ପାଇଁ ହୋଇପାରେ। କିନ୍ତୁ ଯଦି ଆପଣ ପଶ୍ଚାତାପକୁ ବାଛନ୍ତି, ତେବେ ଭାଇ, ପଶ୍ଚାତାପ ଏତେ ଭୟଙ୍କର ହେବ ଯେ ଯଦି ବି ଆପଣ ସେଇ ସମୟରେ କିଛି କରିବାକୁ ଚାହିଁବେ, ତ କିଛି କରିପାରିବେ ନାହିଁ। ଜୀବନରେ ଆପଣଙ୍କୁ ସଫଳ ହେବା ପାଇଁ ଅନ୍ୟମାନଙ୍କଠୁ ଅଧିକ ସ୍ମାର୍ଟ ହେବା କିଛି ଆବଶ୍ୟକତା ନାହିଁ। ବୁଝନ୍ତୁ ଏଇ କଥାକୁ। ଜୀବନରେ ଯଦି ଆପଣ ସଫଳ ହେବାକୁ ଚାହାନ୍ତି, ତେବେ ଆପଣଙ୍କୁ ସେଲ୍ଫ ଡିସିପ୍ଲିନର ଆବଶ୍ୟକତା ରହିଛି। ଯଦି କେହି ଆର୍ମିରେ ପଶନ୍ତି, ତାଙ୍କୁ ସର୍ବପ୍ରଥମେ ଯେଉଁ ପାଠ ପଢ଼ାଯାଏ ନା, ତାହା ହେଉଛି ସେଲ୍ଫ ଡିସିପ୍ଲିନ୍। ସେମାନଙ୍କର ସେଇ ଡିସିପ୍ଲିନ୍ ଦର୍ଶାଇଥାଏ ଯେ ସେମାନଙ୍କର ଦକ୍ଷତା ଯେକୌଣସି ସମୟରେ, ଯେକୌଣସି ପରିସ୍ଥିତିରେ, ଯେକୌଣସି ମୂଲ୍ୟରେ, ତାପରେ ହିଁ ସେମାନେ ଯୁଦ୍ଧକୁ ଜିତନ୍ତି। ଆମ ଜୀବନ ନା କୌଣସି ଆର୍ମିଙ୍କ ଯୁଦ୍ଧଠାରୁ ବି କିଛି କମ୍ ନୁହେଁ। ଏଥିରେ ଗୁଳି ଚାଲେନି କି ରକ୍ତ ବୁହେନି, କିନ୍ତୁ ଯୁଦ୍ଧ ମାନେ ଯୁଦ୍ଧ। ଜୀବନର ଏଇ ଯୁଦ୍ଧରେ ଜିତିବା ପାଇଁ ଆପଣଙ୍କୁ ସର୍ବପ୍ରଥମେ ଯାହା ଶିଖିବାର ଅଛି, ତାହା ହେଉଛି କେବଳ ଆତ୍ମ ଅନୁଶାସନ। ବର୍ତ୍ତମାନ ବଡ଼ ପ୍ରଶ୍ନ, ଆମେ ଆତ୍ମ ଅନୁଶାସକ ବ୍ୟକ୍ତି କେମିତି ବନିବା? Step number 1।
ଆତ୍ମ ଅନୁଶାସନ ବ୍ୟକ୍ତି ବନିବାର ପ୍ରଥମ ପଦକ୍ଷେପ ହେଉଛି ଲକ୍ଷ୍ୟ ନିର୍ଦ୍ଧାରଣ କରିବା। ଜୀବନର ଗୋଟିଏ ଲକ୍ଷ୍ୟ ନିର୍ଦ୍ଧାରଣ କରନ୍ତୁ। ଆପଣଙ୍କୁ କ'ଣ ଲାଗେ ଜୀବନରେ ଆପଣଙ୍କୁ କ'ଣ କରିବାକୁ ହେବ? ଆପଣଙ୍କୁ କ'ଣ ଲାଗେ ଜୀବନରେ ଆପଣଙ୍କ ପାଇଁ କେଉଁ ଜିନିଷର ନିହାତି ଆବଶ୍ୟକତା ଅଛି? ଏହା ହୋଇପାରେ ଆତ୍ମସମ୍ମାନ, ହୋଇପାରେ ଟଙ୍କା, ହୋଇପାରେ ଚାକିରି, ହୋଇପାରେ ସାମାଜିକ ସମ୍ପର୍କ। ଆପଣଙ୍କର ଯେକୌଣସି ଲକ୍ଷ୍ୟ ହୋଇପାରେ, କିଛି କଥା ନାହିଁ। ଷ୍ଟେପ୍ ନମ୍ବର 2, ମୋତେ ଏହି କାମ କରିବାର ଅଛି। ସେଇ ରାସ୍ତାରୁ ବାହାରି ଏହି ରାସ୍ତାକୁ ପଳାଇ ଆସନ୍ତୁ। ମୁଁ ଏହି କାମ କରୁଛି। ଯେଉଁ ମୁହୂର୍ତ୍ତରେ ଏହା ଆପଣ ଭାବନ୍ତି, ଟିକେ ବି ଅପେକ୍ଷା କରନ୍ତୁ ନାହିଁ। ଯେତେ ଶୀଘ୍ର ସମ୍ଭବ ସେତେ ଶୀଘ୍ର ସେଇ ଆଇଡ଼ିଆ ଉପରେ କାମ ଆରମ୍ଭ କରିବାକୁ ହେବ। ଏହା ଏତେ ଶୀଘ୍ର ଆରମ୍ଭ ହେବା ଦରକାର। ଯିଏ ଦୌଡ଼ରେ ପ୍ରଥମେ ଦୌଡ଼ିବା ଆରମ୍ଭ କରେ ନା, ତାହାର ହିଁ ସମ୍ଭାବନା ଅଧିକ ରହେ ସମସ୍ତଙ୍କ ଆଗରେ ତାଙ୍କୁ ରହିବାକୁ। ଲଗାତାର କାମ କରିବାର ଯେଉଁ ଅଭ୍ୟାସ ନା, ତାହା ହିଁ ଦୌଡ଼ରେ ଆପଣଙ୍କୁ ସବୁଠୁ ଆଗରେ ନେଇଥାଏ। ଷ୍ଟେପ୍ ନମ୍ବର 3, ସମୟ ସୀମା ନିର୍ଦ୍ଧାରଣ କରିବା। ଯେବେ ଦୌଡ଼ ଆରମ୍ଭ ହୁଏ ନା, ଦୌଡ଼ାଳି ସାମ୍ନାରେ ଗୋଟିଏ ଟାର୍ଗେଟ୍ ଥାଏ କି ସେହି ଦୌଡ଼ 100 ମିଟର ହେଉ କି 10 କିଲୋମିଟର ହେଉ, ସେହି ଦୌଡ଼ାଳିର ଦୌଡ଼ ଓ ମାଇଣ୍ଡ ସେଟ୍ ସେଇ ଅନୁସାରେ ହିଁ ହୋଇଥାଏ କି ସିଏ ନିଜକୁ ନିଜେ ମାନସିକ ସେପରି ପ୍ରସ୍ତୁତ କରୁ। ବହୁତ ଆଗରୁ ଆଉ ଗୋଟେ ଭିଡ଼ିଓରେ ମଧ୍ୟ କହିଥିଲି କି କୌଣସି କାମ କରିବା ପୂର୍ବରୁ ନା, ସେଇ କାମକୁ ସର୍ବପ୍ରଥମେ ନିଜର ବିଚାରରେ କରିବାକୁ ହୁଏ। ସବୁଠୁ ବଡ଼ କାମ ହେଉଛି, ଯେକୌଣସି ବଡ଼ କାମକୁ କରିବା ପାଇଁ ସର୍ବପ୍ରଥମେ ନିଜକୁ ହିଁ ବୁଝେଇବାକୁ ପଡ଼ିବ ଯେ ମୋତେ ଏହି କାମ କରିବାର ଅଛି, ମୁଁ ଏହି କାମ କରିପାରିବି, ନହେଲେ ଏହି କାମକୁ ହିଁ ମୁଁ କରିବାକୁ ଜନ୍ମ ହୋଇଛି। ତେଣୁ ଆପଣଙ୍କୁ ସମୟସୀମା ନିର୍ଦ୍ଧାରଣ କରିବାର ଅଛି କି ଏହି କାମକୁ ମୋତେ କେତେ ସମୟ ମଧ୍ୟରେ କରିବାର ଅଛି। ହୋଇପାରେ ଆପଣଙ୍କର ଦୀର୍ଘମିଆଦୀ 10 ବର୍ଷର ଲକ୍ଷ୍ୟ, ହୋଇପାରେ ଆପଣ ସେଇଠି 5 ବର୍ଷ ଭିତରେ ପହଞ୍ଚି ପାରନ୍ତି, କାହିଁକି ନା ବହୁତ ଭଲ ପରିଶ୍ରମ ଥିଲା ଆପଣଙ୍କ। ଏପରି ବି ହୋଇପାରେ ଆପଣ 20 ବର୍ଷରେ ବି ସେଇଠି ପହଞ୍ଚି ନ ପାରନ୍ତି। କିନ୍ତୁ ଆନୁମାନିକ ଆପଣଙ୍କୁ ସମୟସୀମା ନିର୍ଦ୍ଧାରଣ କରିବାକୁ ହେବ ଯେ ଏହି କାମ ମୋତେ 10 ବର୍ଷ ଭିତରେ କରିବାର ଅଛି। ଷ୍ଟେପ୍ ନମ୍ବର 4, ଧରନ୍ତୁ ଆପଣ ଗୋଟିଏ ବଡ଼ ଲକ୍ଷ୍ୟଟେ ନିର୍ଦ୍ଧାରିତ କଲେ, ତା ମାନେ ବାର ବାର ଏପରି ଆପଣଙ୍କୁ ଚିନ୍ତା କରିବାର ଆବଶ୍ୟକତା କିଛି ନାହିଁ, ମୋତେ ଏତେ ବଡ଼ କାମ କରିବାର ଅଛି, ମୋତେ ଏତେ ବଡ଼ କାମ କରିବାର ଅଛି, କେମିତି କରିବି, କେମିତି କରିବି। ଆପଣଙ୍କୁ କେବଳ ଏତିକି ଚିନ୍ତା କରିବାକୁ ହେବ ଯେ କେବଳ ଆଜିର ଦିନରେ ମୋର ସେହି ଲକ୍ଷ୍ୟ ପାଖରେ ଯାଇ କିପରି ଠିଆ ହେବାକୁ ପାରିବି। ଆପଣଙ୍କ ଟାର୍ଗେଟ ନା ପୁରା ମ୍ୟାଗ୍ନେଟ୍ ବା ଚୁମ୍ବକ ପରି କାମ କରେ। ଚୁମ୍ବକ ଲୁହାକୁ ନିଜ ଆଡ଼କୁ ଆକର୍ଷଣ କରେ, ହଁ ନା? ସେଇ ଟାର୍ଗେଟ ନା ଗୋଟିଏ ଚୁମ୍ବକ, ଆଉ ଆପଣ ହେଉଛନ୍ତି ଜଣେ ଲୁହା। ଆପଣଙ୍କୁ କେବଳ ଆଜି ଦିନ ଉପରେ ଧ୍ୟାନ ଦେବାକୁ ହେବ। ଆପଣଙ୍କୁ କେବଳ ଆଜିର କାମ କରିବାକୁ ହେବ। ଭଗବାନ ନ ଚାହାନ୍ତୁ, ହୋଇପାରେ ଆମ ଭିତରୁ ଅଧିକାଂଶ ଲୋକ 10 ବର୍ଷ ପର୍ଯ୍ୟନ୍ତ ବଞ୍ଚି ନପାରୁ। ଆମ ପାଇଁ ଆଜି ଦିନଟି ତ ଅଛି ନା। ଷ୍ଟେପ୍ ନମ୍ବର 5, ଯେତେ ଶୀଘ୍ର ସମ୍ଭବ ଆଜି ହିଁ ଆପଣଙ୍କର ଖରାପ ଅଭ୍ୟାସକୁ ତ୍ୟାଗ କରିବାକୁ ପଡ଼ିବ। ତାକୁ ପରିବର୍ତ୍ତନ କରି ନୂଆ ଅଭ୍ୟାସକୁ ଆପଣେଇବାକୁ ପଡ଼ିବ। ଗୋଟିଏ ପେପର ନିଅନ୍ତୁ। ବହୁତ ବିରକ୍ତ କାମ, ଆଜିକାଲି କେହି ପେପରରେ ଲେଖନ୍ତି ନାହିଁ, ନହେଲେ ମୋବାଇଲରେ ବି ଲେଖନ୍ତୁ, କିଛି ଅସୁବିଧା ନାହିଁ। ଆଜିର ଦିନରେ ଆପଣଙ୍କର କ'ଣ କ'ଣ ଏମିତି ଭଲ ଅଭ୍ୟାସ ରହିଛି ଯାହାକୁ ଆପଣ ଆହୁରି ଅଧିକ ଭଲ କରିବାକୁ ଚାହାନ୍ତି? ଯେଉଁଟା ଖରାପ ଅଭ୍ୟାସ, ତାକୁ ସମ୍ପୂର୍ଣ୍ଣ ଛାଡ଼ିଦେବାର ଅଛି। ଏମିତି କ'ଣ ଅଭ୍ୟାସ ଯାହା ବଡ଼ ବଡ଼ ଲୋକମାନଙ୍କ ପାଖରେ ଅଛି କିନ୍ତୁ ଆପଣଙ୍କ ପାଖରେ ନାହିଁ? ଯଦି ତାଙ୍କ ଲେବୁଲକୁ ଯିବାର ଅଛି, ତେବେ ଆପଣଙ୍କ ଅଭ୍ୟାସକୁ ମଧ୍ୟ ପରିବର୍ତ୍ତନ କରିବାର ଅଛି। ଷ୍ଟେପ୍ ନମ୍ବର 6, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଦାୟିତ୍ୱବାନ ହେବା, ନମ୍ର ହେବା। ଆପଣ ଯେମିତି ବି ରୁହନ୍ତୁ, ଯେମିତି ବି ବନନ୍ତୁ, ଆପଣ ଦୁନିଆକୁ ବୋକା କରିଦେଇପାରନ୍ତି, ଆପଣ ପୃଥିବୀକୁ ଠକି ଦେଇପାରନ୍ତି, କିନ୍ତୁ ନିଜକୁ କେବେ ଠକି ପାରିବେ ନାହିଁ। ପୃଥିବୀର 8 କୋଟି ଲୋକ ଭିତରେ ଆପଣ ହିଁ ଏକମାତ୍ର ଯିଏ ନିଜ ସହ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ରହିବେ। କାହିଁକି ନିଜକୁ ଠକୁଛନ୍ତି ଭାଇ? ଯଦି ନିଜ ଭିତରେ କିଛି କୁଗୁଣ ରହିଛି, ତେବେ ତାକୁ ସ୍ୱୀକାର କରନ୍ତୁ। ଆମେ ସମସ୍ତେ ମିଶି ତାକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରିବା। ଏଥିରେ ଅସୁବିଧା କ'ଣ? ଏଇଥିପାଇଁ ତ ଆମେ ଏଠି ଅଛୁ ନା। ସେଥିପାଇଁ ଦାୟିତ୍ୱବାନ, ନମ୍ର ଓ ଆତ୍ମ ଅନୁଶାସକ ହୁଅନ୍ତୁ। ଆସନ୍ତୁ, ଆମ ଜୀବନରେ ଏମିତି ଗୋଟିଏ କ'ଣ କରିବା ଯାହା କେହି କେବେ କରିନାହାନ୍ତି, ଯାହା ପାଇଁ କେବଳ ଆପଣ ଜନ୍ମ ହୋଇଛନ୍ତି। ଆପଣଙ୍କଠୁ ଅଧିକା ଭଲ ଲୋକ ଆଉ କେହି ଜନ୍ମ ହୋଇନାହାନ୍ତି। ଆପଣଙ୍କର ଯତ୍ନ ନିଅନ୍ତୁ ଓ ଆଗକୁ ବଢ଼ନ୍ତୁ। ଦୁନିଆରେ ଆପଣଙ୍କର ନାଁ କରିବା ସହିତ ଦେଶର ମଧ୍ୟ ନାଁ କରନ୍ତୁ। ଜୟ ହିନ୍ଦ, ବନ୍ଦେ ମାତରମ୍।